ଆଜିର ଏହି ଓଡ଼ିଆ ବାଇବେଲ କୁଇଜ୍ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ ଏବଂ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ମଧ୍ୟ ଦିଏ, ଆପଣମାନେ ଅଂଶୀ ହେଉଛନ୍ତି। ବିଶ୍ୱାସ କରେ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସନ୍ତାନମାନଙ୍କୁ ଏଥିରେ ଅଂଶୀ କରାଉଥିବେ। ଅନ୍ୟମାନଙ୍କୁ ସେୟାର କରନ୍ତୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶୀ ହେବା ପାଇଁ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବାଇବେଲ ଜ୍ଞାନରେ ବୃଦ୍ଧି ପାଇବେ। ଗତ କାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ପ୍ରଶ୍ନଟି ଥିଲା, ଇସାଙ୍କର ଯାଆଁଳା ପୁତ୍ରଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଏଷୌ ଓ ଯାକୁବ। ଏଷୌ ଓ ଯାକୁବ। ଆଜିର ପ୍ରଶ୍ନ ହେଉଛି, ତୁମ୍ଭେ ଆମମାନଙ୍କ ନିକଟରୁ ପ୍ରସ୍ଥାନ କର, ଯେହେତୁ ତୁମ୍ଭେ ଆମମାନଙ୍କ ଠାରୁ ଅଧିକ ବଳବାନ ହୋଇଅଛ। ତୁମ୍ଭେ ଆମମାନଙ୍କ ନିକଟରୁ ପ୍ରସ୍ଥାନ କର, ଯେହେତୁ ତୁମ୍ଭେ ଆମମାନଙ୍କ ଠାରୁ ଅଧିକ ବଳବାନ ହୋଇଅଛ। ଏହା କିଏ କାହାକୁ କହିଥିଲେ? ଉତ୍ତରଟି ଆପଣମାନେ ଆମମାନଙ୍କର କମେଣ୍ଟ ବକ୍ସକୁ ଯାଆନ୍ତୁ, ଆମମାନଙ୍କୁ ଜଣାନ୍ତୁ। ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆପଣମାନେ ଉତ୍ତର ମାଧ୍ୟମରେ ଆମ ସହିତ ଏକ ସୁନ୍ଦର ସହଭାଗିତା ରକ୍ଷା କରନ୍ତୁ। ଧନ୍ୟବାଦ।